ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 56ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଚିକିତ୍ସିତ ହେଉଛନ୍ତି 37 ଜଣ। ଦେଶରେ ବଢ଼ିବ କି ଲକଡାଉନ ଅବଧି? ସକାଳ 10ଟାରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ସମ୍ପୂର୍ଣ୍ଣ ଲକଡାଉନ ନା କରୋନା ପ୍ରଭାବକୁ ନେଇ ଭିନ୍ନ ନୀତି ଗ୍ରହଣ କରିବ କେନ୍ଦ୍ର, ତା ଉପରେ ନଜର। ରାଜଧାନୀରେ ଲକଡାଉନ ଚୋର। ସିସିଟିଭିରେ କଏଦ ହେଲା ଚୋରଙ୍କ ଚୋରି କରିବା ବେଳର ଦୃଶ୍ୟ। ଆଖି ପିଛୁଳାକେ ଉଠାଇ ନେଲେ ଫ୍ରିଜ୍ ଓ ଗ୍ୟାସ୍ ଟାଙ୍କି। ଚାଷୀ ଉପରେ କରୋନା ମାଡ଼। ବିଲରେ ପଡ଼ି ନଷ୍ଟ ହେଉଛି ଟ୍ରକ୍ ଟ୍ରକ୍ ପରିବା। ତାଲା ବନ୍ଦ ଯୋଗୁଁ କିଣିବାକୁ ଆସୁନାହାନ୍ତି ବେପାରୀ। ଚିନ୍ତାରେ କଟକ ନିଆଳି ଅଞ୍ଚଳର ଚାଷୀ। ବିଏମ୍ସି ପକ୍ଷରୁ ଆଜିଠାରୁ ଡ୍ରୋନ୍ ମାଧ୍ୟମରେ ହେବ ବିଶୋଧକ ସିଞ୍ଚନ। ରାଜମହଲ ଛକଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ସକାଳ 8ରୁ ଦିନ 2ଟା ଯାଏଁ ତିନୋଟି ମେସିନ୍ରେ କରାଯିବ ବିଶୋଧନ। ସେପଟେ ଭୁବନେଶ୍ୱରର ବସ୍ତି ଅଞ୍ଚଳରେ ଆଜିଠୁ ସ୍ୱାସ୍ଥ୍ୟ ସର୍ଭେ। ଦେଶରେ 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା 10,363, ମୃତ୍ୟୁ ସଂଖ୍ୟା 339। ସୁସ୍ଥ ହେଲେଣି 1036 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 2334 ଆକ୍ରାନ୍ତ।